ମରଣଯନ୍ତା ଖଣ୍ଡଗିରି ଛକ କଟିଛି ଅନେକ ମୁଣ୍ଡ, ନେଇଛି ଅନେକ ଜୀବନ, ପଙ୍ଗୁ ବି କରିଦେଇଛି, ପରିବାର ଉଜାଡ଼ି ଦେଇଛି। ଘଣ୍ଟା ଘଣ୍ଟା ଜାମ୍ରେ ଫସିଛନ୍ତି ହଜାର ହଜାର ଯାନବାହନ। ସରକାରଙ୍କ ଅନେକ ରାଜସ୍ୱ ହାନି ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇଛି। କିନ୍ତୁ ଆଉ ନୁହେଁ, କାରଣ ତା ଉପରେ ତିଆରି ସରିଲାଣି ସୁରକ୍ଷା ସେତୁ ବା ଖଣ୍ଡଗିରି ଫ୍ଲାଏଓଭର। ଭୁବନେଶ୍ୱର ଏନ୍ଏଚ୍ଏଆଇ ଡିଭିଜନର ଚିଫ୍ ଜେନେରାଲ ମ୍ୟାନେଜରଙ୍କ ସୂଚନା ଅନୁଯାୟୀ ସପ୍ତାହେ ଭିତରେ ଯାନବାହନ ଚଳାଚଳ ଆରମ୍ଭ ହୋଇପାରିବ।
ଏନ୍ଏଚ୍ଏଆଇ ସିଜିଏମ୍ଙ୍କ ସୂଚନା ଅନୁଯାୟୀ ଖଣ୍ଡଗିରି ଫ୍ଲାଏଓଭର 7 ଦିନ ଭିତରେ କାମ ଆରମ୍ଭ ହୋଇଯିବ ଏବଂ ଯାନବାହନ ଚଳାଚଳ ମଧ୍ୟ ଆରମ୍ଭ ହୋଇଯିବ। ତେବେ ଏହାର ଫାଇଦା ରାଜ୍ୟବାସୀ ପାଇବା ସହିତ ଦେଶବାସୀ ମଧ୍ୟ ପାଇପାରିବେ, କାରଣ ଇଏ ହେଉଛି ଏନ୍ଏଚ୍। ତେବେ ଏ ଫ୍ଲାଏଓଭରଟି 1 କିଲୋମିଟର ଲମ୍ବା କେବଳ ଫ୍ଲାଏଓଭରଟି, କିନ୍ତୁ ଆପ୍ରୋଚ୍ ରୋଡ଼କୁ ମିଶିଲେ 2.230 କିଲୋମିଟର ରହିଛି। ଏବଂ ଆପଣ ଦେଖିପାରୁଥିବେ ଏନ୍ଏଚ୍ରେ କେତେ ଗାଡ଼ି ମଟର ଯିବା ଆସିବା କରୁଛି। ଯଦିଓ ଏ ସଟ୍ଡାଉନ୍, ବହୁତ କମ୍ ଗାଡ଼ି ଆପଣମାନଙ୍କୁ ଦେଖାଯାଉଥାଏ, କିନ୍ତୁ ଅନ୍ୟାନ୍ୟ ଦିନମାନଙ୍କରେ ଏଠି ପ୍ରବଳ ଭିଡ଼ ରହିଥାଏ। ଭୁବନେଶ୍ୱରର ସବୁଠୁ ବେଶୀ ଟ୍ରାଫିକ୍ ରହୁଥିବା ଜାଗା ଭିତରେ ଇଏ ଆସିଥାଏ। ପାଖରେ ଖଣ୍ଡଗିରି ଥାନା ଏବଂ ଏଠି ଆପଣ ଦେଖିପାରୁଥିବେ ଏ ଯେଉଁ ରାସ୍ତା ଅଛି, ଇଏ ଲିଙ୍ଗରାଜ ଷ୍ଟେସନକୁ ମଧ୍ୟ ଏ ରାସ୍ତା ଯାଇଥାଏ। ପୋଖରୀପୁଟ, ଲିଙ୍ଗରାଜ ଷ୍ଟେସନ, ଲିଙ୍ଗରାଜ ମନ୍ଦିରକୁ ଯାଇଥାଏ। ଅପରପଟରେ ଯଦି ଆମେ ଦେଖିବା ତାହେଲେ ଖଣ୍ଡଗିରି ଉଦୟଗିରି ରହିଛି, ସେଇଥିପାଇଁ ଏଠି ବେଶୀ ଟ୍ରାଫିକ୍ ରହିଥାଏ। ରସୁଲଗଡ଼ରୁ ଆରମ୍ଭ ହୋଇସାରିଲା ପରେ ଏ ଖଣ୍ଡଗିରି ଛକରେ ହିଁ ସବୁଠୁ ବେଶୀ ଟ୍ରାଫିକ୍ ଦେଖିବାକୁ ମିଳିଥାଏ। ଏବଂ ପ୍ରଥମେ ମୁଁ ଏ ବ୍ରିଜ୍ର, ଏ ଫ୍ଲାଏଓଭରର କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ଏ ଫ୍ଲାଏଓଭର ହେବା ପାଇଁ ପ୍ରଥମେ 2017 ମସିହା 17 ମାର୍ଚ୍ଚରେ ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା, ଯେଉଁଠି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ବସିଥିଲା ଏବଂ ସେଥିରେ ଆପ୍ରୁଭ୍ ହେଇଥିଲା। ରାଜ୍ୟ ସରକାର ନିବେଦନ କରିଥିଲେ କେନ୍ଦ୍ର ସରକାରଙ୍କୁ ଏହି ଫ୍ଲାଏଓଭର କରିବା ପାଇଁ, ଏହାର ଗୁରୁତ୍ୱ ରକ୍ଷା କରିକି। ଏବଂ ଫାଇନାଲି ଇଏ କାମ ଆରମ୍ଭ ହୋଇଥିଲା ଏବଂ ଶେଷରେ ଏ ଶେଷ ଷ୍ଟେଜକୁ ପହଞ୍ଚି ଏବଂ ଯାନବାହନ ଚଳାଚଳ ଆରମ୍ଭ କରିବ। ଏ ଫ୍ଲାଏଓଭରକୁ 115 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ତା ସହିତ ଏଠି 68ଟି ପିଲାର ଏବଂ 66ଟି ସ୍ପାନ୍ ଲାଗିଛି ଏବଂ ଇଏ ହେଉଛି 6 ଲେନ୍, ଗୋଟିଏ ପଟେ 3 ଲେନ୍ ଏବଂ ଅନ୍ୟ ପଟେ 3 ଲେନ୍। ଏଇଭଳି ଭାବରେ ଏଠି 6 ଲେନ୍ରେ ଗାଡ଼ି ଯିବା ଆସିବା କରିପାରିବ। ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଏଠି କାମ ବହୁତ ଡିଲେ ହେଇଥିଲା ଏବଂ ଫାଇନାଲି ମେ ମାସରେ ହିଁ ଉଦ୍ଘାଟନ ହେବାର ସମୟ ଆସିଯାଇଛି। ଇଏ ଗୋଟେ ୱାଲ୍ ଭଳି, କାରଣ ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଏବଂ ଜୟଦେବ ବିହାରରୁ ରାଜଭବନ ପର୍ଯ୍ୟନ୍ତ ପୁରା ଦୁଇ ଭାଗରେ ବିଭକ୍ତ ହୋଇଗଲା ଭୁବନେଶ୍ୱର ଏବଂ ଏପଟେ ଭୁବନେଶ୍ୱର, ସେପଟେ ଭୁବନେଶ୍ୱର ରହିଲା। ଏବଂ ଖଣ୍ଡଗିରି ଛକ କୁହାଯାଉଥିଲା ଗୋଟେ ମରଣ ଯନ୍ତା, ଶହ ଶହ ମୁଣ୍ଡ ଗଡ଼ିଛି, ମୁଣ୍ଡ ନେଇଛି ଏଇ ଟ୍ରାଫିକ୍। କିନ୍ତୁ ଫାଇନାଲି ଆଉ ସେମିତି କିଛି ବି ହେବ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଯେଭଳି ଭାବରେ ଏଇ ଫ୍ଲାଏଓଭରଟି ନିର୍ମାଣ କାର୍ଯ୍ୟ ପୁରା ଶେଷ ହୋଇଗଲା ଏବଂ 7 ଦିନ ଭିତରେ, ସମ୍ଭବତଃ କାଲି କିମ୍ବା ପରଦିନ ମଧ୍ୟ ଆରମ୍ଭ ହୋଇଯାଇପାରେ। ଫାଇନାଲି ଆରମ୍ଭ ହୋଇସାରିଲା ପରେ ଏଠି କୌଣସି ପ୍ରକାର ଦୁର୍ଘଟଣା ଘଟିବ ନାହିଁ ଏବଂ ଲୋକମାନଙ୍କର ମଧ୍ୟ ସମୟ ବଞ୍ଚିବ। ସେମାନେ ବିନା ଦ୍ୱିଧାରେ ବହୁତ କମ୍ ସମୟରେ ଏପଟୁ ସେପଟକୁ ଯାଇପାରିବେ କିମ୍ବା ପଛରୁ ଆଗକୁ ମଧ୍ୟ ସେମାନେ ଯାଇପାରିବେ। ତ ଫାଇନାଲି ଆମେ କହିବା କି ନାହିଁ, ଫ୍ଲାଏଓଭର ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଖୁବ୍ ଶୀଘ୍ର ଏଠି ଗାଡ଼ି ଚଳାଚଳ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।